ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟ କୁବୁଜି ସହିତ ସାକ୍ଷାତ। ଆମର ବିଗତ ଅଧ୍ୟାୟରେ କଥା ଥିଲା, ସୁଦାମା ମାଳି ବେଶ କରିଦେଲା। ପୂର୍ବ ଜନ୍ମରେ ଇଏ ଥିଲା ହେମମାଳି, ଉଦ୍ୟାନ ରକ୍ଷକ କୁବେରଙ୍କର, ଧନପତି କୁବେରଙ୍କର ଉଦ୍ୟାନ ରକ୍ଷକ। ମନ ଭିତରେ ଗୋଟିଏ କଥା ସବୁବେଳେ ଆସେ, ହେ ପ୍ରଭୁ ବିଶ୍ୱ ନିୟନ୍ତା, ହେ ପ୍ରଭୁ ଦିନ ଦୁନିଆର ମାଲିକ, ସମସ୍ତେ କହୁଛନ୍ତି ତମେ କୁଆଡ଼େ ଭଗବାନ, ସମସ୍ତେ କହୁଛନ୍ତି ତମେ ହେଉଛ ନାରାୟଣ, ମୁଁ ତମ ଦର୍ଶନ କେମିତି ପାଇବି? ସିଧାସଳଖ ତ ତମକୁ ପାଇବିନି, ସେଥିପାଇଁ ଶିବଙ୍କୁ ଆରାଧନା କରୁଛି। ଯଦି ଶିବଙ୍କ ଦୟା ହେବ ତାହେଲେ ତମ ଦର୍ଶନ ମିଳିବ। ଏ ବାପା, ନାରଦଙ୍କର ଦୟା ହେଲେ ଯେମିତି ଭଗବାନଙ୍କର ଦର୍ଶନ ମିଳେ, ଶିବଙ୍କର ଦୟା ହେଲେ ଭଗବାନଙ୍କ କଥା ବୁଝିବାକୁ ସମର୍ଥ ହୁଅନ୍ତି ମଣିଷମାନେ। ହେମମାଳି ଡାକୁଛି ଶିବ ଶଙ୍କରଙ୍କୁ, ପ୍ରଭୁ ଆସ, ବିଜେ କର, ଟିକେ ଟିକେ ଦୟା କର ଠାକୁରେ। ହାତ ଯୋଡ଼ି ଡାକୁଛନ୍ତି, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କଣ କହୁଛନ୍ତି ଆଜ୍ଞା? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ
ଭଗବତେ ବାସୁଦେବାୟ, ଓಂ ନମୋ ଶିବାୟ, ନମୋ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ
ଭଗବତେ ବାସୁଦେବାୟ, ଓಂ ନମୋ ଶିବାୟ, ନମୋ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ। ହରି ହରି।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଶିବାୟ, ନମୋ ଶିବାୟ।
ଚଟା କଟା ହଂସଙ୍ଗ ଭ୍ରମ ଭ୍ରମ ନୀଲିମ୍ପ ନିର୍ଝରି, ବିଲୋଳ ବିଚି ବଲ୍ହରି ବିରାଜମାନ ମୂର୍ଧନି। ଓମ୍ ନମୋ
ଭଗବତେ ବାସୁଦେବାୟ, ଓಂ ନମୋ ଶିବାୟ, ନମୋ ଶିବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ହେମମାଳି ଡାକୁଛି,
ନମୋ ଶିବାୟ, ନମୋ ଶିବାୟ।
ଜଟାଟବୀ ଗଳ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ, ଗଳେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଶିବାୟ, ନମୋ ଶିବାୟ।
ଧଗଂ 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 ଜ୍ୱଳ ଲଲାଟ ପଟ ପାବକେ, କିଶୋର ଚନ୍ଦ୍ରଶେଖର ରତି ପତି କ୍ଷଣଂ ମମ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଶିବାୟ, ନମୋ ଶିବାୟ।
ଡମା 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 ନିନାଦ ଡମର୍ଦୟ, ଡମ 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 ଡମ।
ନିନାଦ ବଡମର୍ଦୟ ଚକାର ଚଣ୍ଡ ତାଣ୍ଡବ ତନୌ ତନୌ ଶିବ ଶିବ। ଓମ୍ ନମୋ
ଭଗବତେ ବାସୁଦେବାୟ। ଓಂ ନମୋ ଶିବାୟ ନମୋ ଶିବାୟ।
ହର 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 ହର
ଭଗବତେ ବାସୁଦେବାୟ। ଓಂ ନମୋ ଶିବାୟ ନମୋ ଶିବାୟ।
ଓମ୍ ନମଃ ଶିବାୟ। ହେମମାଳି ଡାକୁଛି ଓମ୍ ନମଃ ଶିବାୟ। ଭଗବାନ ଶିବଶଙ୍କର ପହଞ୍ଚିଗଲେ। କହ କହ କହ, କ'ଣ ଦରକାର କହ। ଅନେଇ ଦେଲା, ଆହା, କି ସୁନ୍ଦର ରୂପ, ଦିବ୍ୟ କୁଣ୍ଡଳ ହାର ମୁଜ୍ୱଳ ମସ୍ତକ ଜ୍ୱଳ ଲୋଳିତମ, ଗାଢ଼ କୁନ୍ତଳ ନେତ୍ର ମୁଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ, ହେ ଶିବାପତି ପାର୍ବତୀପତି ତ୍ରାହି ମାಂ ଭବ ସାଗରମ। ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତମ, ଆଦି ଗୋଚର ଜାନକୀବର ମନ୍ତ୍ର ସାଧନ ସାଧିତମ, ତ୍ରାହି ମାଂ ହର ତ୍ରାହି ମାଂ ହର ତ୍ରାହି ମାଂ ହର ଭାସିତମ, ହେ ଶିବାପତି ପାର୍ବତୀପତି ତ୍ରାହି ମାಂ ଭବ ସାଗରମ। କହ ହେମମାଳି, କ'ଣ ଦରକାର? ଯାହା ମାଗିବୁ ଦେବି, କହ। ହେମମାଳି ଖାଲି ଏତିକି କହିଲା, କହିଲା ହେ ପ୍ରଭୁ, ଆପଣଙ୍କୁ ଦର୍ଶନ କଲି, ଆପଣଙ୍କୁ ଦେଖିଲି, ପେଟ ପୁରିଗଲା, କିନ୍ତୁ ଆତ୍ମା ପୁରିଲାନି। ଶିବ କହିଲେ କାଇଁ ମୋତେ ଦେଖିଲୁ କ'ଣ ତୋ ଆତ୍ମା ପୁରିଲାନି? କହିଲା ହଁ ପୁରିଲା, କିନ୍ତୁ ଆପଣ ପରା ହେଉଛନ୍ତି ଆତ୍ମା, ଶରୀର କେତେବେଳେ ଦେଖିଲି? ଶିବ ବୁଝିପାରିଲେନି। କହିଲା ଆରେ ବୁଝିପାରୁନି, ତୁ କ'ଣ ଏମିତି କହୁଛୁ? କହିଲା ନାଇଁ ନାଇଁ, ଭଗବାନ ପାରା କହିଥିଲେ ମମାତ୍ମା ଶିବ। ନା ହଁ, ଆପଣ ତ ଭଗବାନଙ୍କର ଆତ୍ମା। ନା ହଁ, କିନ୍ତୁ ଶରୀର ନୁହଁ। ଶିବ କହିଲେ କ'ଣ ଚାହୁଁଛୁ? କହିଲା ମୁଁ ଶରୀର ଦେଖିବାକୁ ଚାହୁଁଛି, ସେ ଶରୀରକୁ ଛୁଇଁବାକୁ ଚାହୁଁଛି, ସେ ଶରୀର ସହିତ କଥା ହେବାକୁ ଚାହୁଁଛି, ସେ ଶରୀରର ଭାଷା ମୋ କାନରେ ଶୁଣିବାକୁ ଚାହୁଁଛି, ମୁଁ ଏଇଟା ଚାହୁଁଛି। ଶିବ କହିଲେ ଓହୋ, ତୁ ତା ମାନେ ଭଗବାନଙ୍କୁ ଦର୍ଶନ ଚାହୁଁଛୁ? କହିଲା ହଁ, ମୁଁ ତାଙ୍କୁ ଛୁଇଁବାକୁ ଚାହୁଁଛି, ତାଙ୍କୁ ଦେଖିବାକୁ ଚାହୁଁଛି, ତାଙ୍କ ସୁମଧୁର ବାଣୀ ମୋ କାନରେ ଶୁଣିବାକୁ ଚାହୁଁଛି, ଦୟା କର ନା ମହାପ୍ରଭୁ। ଶିବ କହିଲେ ଠିକ ଅଛି, ଯା, ଏ ଜନ୍ମରେ ହବନି, ଆସୁଛି ଦ୍ୱାପର ଯୁଗ, ଦ୍ୱାପର ଯୁଗ ଆସିଲେ ତୁ ଏଇ ମାଳି ହେଇକି ଥିବୁ, ସେଇ ଫୁଲ ଗଛର ଯତ୍ନ ନେଉଥିବୁ, ସେଇ ଫୁଲର ଯତ୍ନ ନେଉଥିବୁ, କିନ୍ତୁ ମନେ ରଖ, ଦ୍ୱାପର ଯୁଗ ଆସିଲେ ତୁ ଭଗବାନଙ୍କ ପାଖକୁ ଯିବା ଦରକାର ନାହିଁ, ଭଗବାନ ତୋ ପାଖକୁ ଆସିବେ। କାରଣ ତୁ ଏ ଜନ୍ମରେ ଅନେକ ପୁଣ୍ୟ ଅନେକ ତପସ୍ୟା କରିଛୁ ମତେ, ଆଉ ହଁ ତୁ ମତେ ଯୋଉ ତପସ୍ୟା କଲୁ ସେ ତପସ୍ୟା ମଧ୍ୟ ତାଙ୍କରି ପାଖକୁ ପଳେଇଲା। ସର୍ବଦେବ ନମସ୍କାରମ କେଶବମ ପ୍ରତିଗଚ୍ଛତି, ଯିଏ ଯାହାକୁ ମୁଣ୍ଡିଆଟେ ମାରେ ସବୁ ତାରି ପାଖକୁ ପଳାଏ। ତେଣୁ ତୁ ମତେ ଯେତିକି ତପସ୍ୟା କଲୁ, ଏ ତପସ୍ୟାର ଶ୍ରେୟ ମଧ୍ୟ ତାଙ୍କ ପାଖକୁ ଗଲା। ଆଉ ତତେ ତପସ୍ୟା କରିବାକୁ ପଡ଼ିବନି, ଏଣିକି ତୁ ଫଳ ପାଇବୁ, ସାଧନା ସରିଲା, ଫଳ ପାଇବୁ। ଦ୍ୱାପର ଯୁଗରେ ତୁ ଭଗବାନଙ୍କୁ ଖୋଜିବୁନି, ଭଗବାନ ଖୋଜି ଖୋଜି ତୋ ଦୁଆରକୁ ଯିବେ। ସେଇଆ ହେଲା ଆଜ୍ଞା। ଭଗବାନ ତ କୃଷ୍ଣ ତ ଦାଣ୍ଡେ ଦାଣ୍ଡେ ଯାଉଥିଲେ, ସୁଦାମା ମାଳି ଦୁଆରକୁ କାହିଁ ଗଲେ? ଜାଣିଛନ୍ତି ପୂର୍ବ ଜନ୍ମରୁ ଅପେକ୍ଷା କରିକି ଅଛି, ଇଏ ହେଉଛି ସେଇ ହେମମାଳି। ମୋ ଆତ୍ମା ଶିବଶଙ୍କର ବର ଦେଇଛନ୍ତି, ତାକୁ ମୁଁ ଦର୍ଶନ ଦେବି, ନହେଲେ ମୋ ପ୍ରଭୁଙ୍କ ବର ନିଷ୍ଫଳ ହେଇଯିବ। ଚିନ୍ତା କରି ଭଗବାନ ଦୁଆର ମୁହଁରେ ଠିଆ ହେଇଥିଲେ ସେଦିନ ସୁଦାମା ମାଳି ଦୁଆର ମୁହଁରେ। ସୁଦାମା ମାଳି ମୁକ୍ତି ପାଇଗଲା। ତାପରେ କ'ଣ କଲେ ଆଜ୍ଞା? ଆସୁନାହାନ୍ତି ମଥୁରା ମଙ୍ଗଳ ଭକ୍ତଚରଣ ଦାସଙ୍କ ଲେଖାକୁ ଯିବା। ତାପରେ ଭଗବାନ କୃଷ୍ଣ କ'ଣ କଲେ? ପତି ତନୟ ଗୃହ ଲଜ୍ଜାକୁ ଏଡ଼ି, ପତି ତନୟ
ଲଜ୍ଜାକୁ ଏଡ଼ି,
କନ୍ୟା ସ୍ତମ୍ଭ ପରାୟ ଧାଡ଼ି କି ଧାଡ଼ି, ଆହା କନ୍ୟା ସ୍ତମ୍ଭ ପରାୟ
ଧାଡ଼ି କି ଧାଡ଼ି,
ଚାହିଁଲେ ହରି ରଙ୍ଗେ କୁବୁଜି ଆସେ, ଚାହିଁଲେ ହରି
ରଙ୍ଗେ କୁବୁଜି ଆସେ,
ତିନି ବାଙ୍କ ଶରୀର ପ୍ରପଞ୍ଚ ଦିଶେ, ତିନି ବାଙ୍କ ଶରୀର
ଶରୀର ପ୍ରପଞ୍ଚ ଦିଶେ,
ଘେନିଛି କଂସ ଅଙ୍ଗ ଲାଗି ଚନ୍ଦନ, ଆହା ଘେନିଛି କଂସ ଅଙ୍ଗ,
ଘେନିଛି କଂସ ଅଙ୍ଗ ଲାଗି ଚନ୍ଦନ,
ଚାହିଁ ହସନ୍ତି ସର୍ବ ଗୋପନନ୍ଦନ। ହରି ହରି।
ଚାହିଁ ହସନ୍ତି ସର୍ବ ଗୋପନନ୍ଦନ।
ହଁ, ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ହରି ପରମାନନ୍ଦ। ଆହା ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ସୁଦାମା ମାଳି ପାଖରୁ ଯେତେବେଳେ ବିଦାୟ ନେଇ ଭଗବାନ ବାହାରିଲେ, କଣ ହେଲା? ଯେତେବେଳେ ମଥୁରା ଦାଣ୍ଡକୁ ବାହାରି ପଡ଼ିଲେ, ଏ ବାପା ମା, ପତି ତନୟ ଗୃହ ଲଜ୍ଜାକୁ ଏଡ଼ି। ମଥୁରାପୁରର ଯେତିକି ରମଣୀମାନେ ନାରୀମାନେ ଥିଲେ, ତାଙ୍କ ସ୍ୱାମୀମାନେ, ଧର କିଏ ସ୍ୱାମୀଙ୍କ ସେବା କରୁଛି, ସ୍ୱାମୀକୁ ଖାଇବାକୁ ଦଉଛି, ଦାଣ୍ଡରେ ଗୋଳ ଶୁଭିଲା, ଏଇ କୃଷ୍ଣ ବିଜୟ କଲେ। ସ୍ୱାମୀକୁ ଭାତଟା ଦେଇଛି, ତିଅଣଟା ଦେଇନେଇ ଦୌଡ଼ିଲା ଦାଣ୍ଡକୁ। ସ୍ୱାମୀ କହୁଛି, କିଏ ମତେ କଣ ଆଉ କିଏ ଅଛି କି? ଦର୍ଶନ, ପ୍ରଭୁ ଦର୍ଶନ ଖାଲି ଥରେ ଆଖିରେ ପଡ଼ିଗଲେ, ସାମ୍ନାରେ ଆଖି ସାମ୍ନାରେ ଆସିଗଲେ ଆଜ୍ଞା, କଥା ସରିଲା। ଆଉ ରମଣୀ ମାନେ କଣ କରୁଛନ୍ତି? କଣ ଭକ୍ତଚରଣ ଦାସ ଲେଖିଛନ୍ତି, କଣ କରୁଛନ୍ତି ଆଜ୍ଞା? ସମସ୍ତେ ନାରୀମାନେ ସବୁ ଘରୁ ଦୌଡ଼ିକି ପଳେଇ ଆସୁଛନ୍ତି ଆଜ୍ଞା। କିଏ ଛୁଆକୁ ଧରିକି କ୍ଷୀର ଦଉଥବ, ଦାଣ୍ଡରୁ ଶୁଭିଲା ଏଇ କୃଷ୍ଣ ବିଜେ କଲେ, ଛୁଆକୁ ଶୁଆଇ ଦେଇକି ଦୌଡ଼ିକି ପଳେଇବ, ଛୁଆ କାନ୍ଦୁଥବ ଦୌଡ଼ି। କାହିଁ କହିଲେ ଆଜ୍ଞା? ବ୍ରହ୍ମର ଯେତେବେଳେ ଅବତାରଣା ଘଟେ, ବ୍ରହ୍ମଙ୍କୁ ଦର୍ଶନ କରିବାର ପ୍ରବଳ ଆଗ୍ରହ ଯେତେବେଳେ ହୃଦୟରେ ସୃଷ୍ଟି ହୁଏ, ଏ ଆଗ୍ରହ ବନ୍ଧବାଡ଼ ମାନେ ନା। ହଁ, ଯଥା ନଦୀମାନେ ଯେତେବେଳେ ସମୁଦ୍ରରେ ମିଶିବାକୁ ଯାଉଥାନ୍ତି, ସେ ସମୟରେ ସେମାନେ ବନ୍ଧବାଡ଼ ମାନନ୍ତି ନାହିଁ ଆଜ୍ଞା। ମୁଁ କହୁନି, ଗୀତାରେ ଲେଖା ଅଛି, ଯଥା ନଦୀନା ବହବମ୍ବୁବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି, ତଥା ତବାମି ନରଲୋକବୀରା ବକ୍ତ୍ରାଣି ବ୍ୟସନ୍ତୀଣଭିତୋ ଜ୍ୱଳନ୍ତି। ନାଇଁ ଆଜ୍ଞା, ନଦୀ ଯେତେବେଳେ ସମୁଦ୍ରରେ ମିଶିବାକୁ ଯାଏ, ସେତେବେଳେ ବାଟରେ ଯେତେ ପ୍ରତିବନ୍ଧକ ଆସେ ସବୁକୁ ଏଡ଼େଇକି ଚାଲିଯାଏ ଆଜ୍ଞା। କୌଣସି ବନ୍ଧନ ତାକୁ ବାନ୍ଧି ପାରେ ନାହିଁ। କାହିଁକି ନା ସମୁଦ୍ରରେ ମିଶିବାର ଯୋଉ ଆଗ୍ରହ, ଏ ଆଗ୍ରହ ହିଁ ତାକୁ ସବୁ ବାଧା ବନ୍ଧନରୁ ମୁକ୍ତ କରିଦେଇଥାଏ ନଦୀକୁ। ପକ୍ଷୀ ଯେତେବେଳେ ସନ୍ଧ୍ୟାବେଳେ ତା ବସାକୁ ଫେରେ, ତା ଆଗରେ କୌଣସି ବନ୍ଧବାଡ଼ ରହେନି, କାରଣ ଛୁଆଙ୍କର ବାତ୍ସଲ୍ୟ ସ୍ନେହ ପକ୍ଷୀକି ଭିଡ଼ି ଧରେ। ଆପଣ ଗୋମାତାଟିଏ କଥା ଚିନ୍ତା କରନ୍ତୁ ଆଜ୍ଞା। ସକାଳୁ ଗୋମାତାଟି ଚରିବାକୁ ପଳେଇବ, କୁନି ବାଛୁରୀଟି ଛୁଆଟି ତାର ଗୁହାଳେ ଥିବ। ସନ୍ଧ୍ୟାବେଳେ ଯେତେବେଳେ ଗୋମାତା ଫେରିବ, ସେତେବେଳେ ତା ଆଖିରେ ହମା ହମା ଦେଇକି ଆସୁଥିବ, କାରଣ ମୋ ଛୁଆ ଦିନମାନେ ଦେଖିନି ମୋ ଛୁଆକୁ। ଆପଣ ସେତେବେଳେ ଠେଙ୍ଗା ବାଡ଼ି ଧରି ତାକୁ ଅଟକେଇବେ, ଅଟକେଇ ପାରିବେ ଆଜ୍ଞା? ବାତ୍ସଲ୍ୟ ମମତା ଟାଣି ନେବ। ଠିକ୍ ସେଇଭଳିଆ ଭଗବାନଙ୍କୁ ଦର୍ଶନ କରିବାର ଯୋଉ ଲାଳସା, ଅଦ୍ୟମ ଇଚ୍ଛା ଶକ୍ତି, ତା ବିରୁଦ୍ଧରେ କେହି ବି ଠିଆ ହେଇପାରିବେନି। ସମସ୍ତେ ଦୌଡ଼ିକି ପଳେଇ ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରିବେ, ବ୍ରହ୍ମଙ୍କୁ ଦର୍ଶନ କରିବେ। ଏଇଟା ଛୋଟିଆ କଥା ନୁହେଁ ଆଜ୍ଞା। ସମସ୍ତେ ଦୌଡ଼ୁଛନ୍ତି, କେମିତି ଦେଖିବେ, କେମିତି ଦେଖିବେ, କେମିତି ଦେଖିବେ। ଏ ବାପା ମାନେ, ଦିନ ଦୁନିଆର ମାଲିକ ଭଗବାନ। ଆଉ ଭଗବାନଙ୍କ ପାଖରେ, କୃଷ୍ଣଙ୍କ ପାଖରେ ଏମିତି ଶକ୍ତି ଅଛି, ଯିଏ ଥରେ ଚାହିଁଦବ ସିଏ ମୋହିତ ହେଇଯିବ। ଯିଏ ଥରେ ଚାହିଁଦବ ତାର ବାହ୍ୟ ଜ୍ଞାନ କିଛି ରହିବନି। ସବୁ ସେମିତି ଠିଆ ହେଇକି ଦେଖୁଛନ୍ତି। ଆଉ ଏମିତି ଦେଖିଲା ବେଳେ ଦେଖିଲେ ଆଉ ଗୋଟିଏ ଦୃଶ୍ୟ କଣ ଆଜ୍ଞା? ଚାହିଁଲେ ରଙ୍ଗେ ହରିକୁ ପୂଜି ଆସେ, ଆହା ଚାହିଁଲେ ରଙ୍ଗେ
ଚାହିଁଲେ ହରି ହରିକୁ ବୁଝି ଆସେ,
ତିନି ବାଙ୍କ ଶରୀର ପ୍ରପଞ୍ଚ ଦିଶେ, ତିନି ବାଙ୍କ
ତିନି ବାଙ୍କ ଶରୀର ପ୍ରପଞ୍ଚ ଦିଶେ,
ଘେନିଛି କଂସ ଅଙ୍ଗ ଲାଗି ଚନ୍ଦନ, ଘେନିଛି କଂସ ଅଙ୍ଗ
ଲାଗି ଚନ୍ଦନ,
ଚାହିଁ ହସନ୍ତି ସର୍ବେ ଗୋପନନ୍ଦନ।
ଚାହିଁ ହସନ୍ତି ସର୍ବେ ଗୋପନନ୍ଦନ।
ଗୋବିନ୍ଦ ଗୋବିନ୍ଦ ଜୟ
ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ହରି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ଚାହିଁଦେଲେ ସମସ୍ତେ କୁବୁଜି ଆସୁଛି ଆଜ୍ଞା। ତିନିଟା ବାଙ୍କ ଦେହରେ। ଆପଣମାନେ ସବୁ ଜାଣିଛନ୍ତି କୁବୁଜି ପ୍ରସଙ୍ଗ କ'ଣ। ଦେଖିବାକୁ ତିନିଟା ବାଙ୍କ ଅସୁନ୍ଦରୀ, ରୂପ ଅସୁନ୍ଦରୀ ହଉ, ଯଦି ମନଟା ସୁନ୍ଦର ନା, ତମେ ସବୁଠୁ ସୁନ୍ଦର। ଆଉ ରୂପଟା ଯେତେ ସୁନ୍ଦର ଚନ୍ଦ୍ରମା ବଦନ ହଉ, ଯଦି ମନ ଭିତରେ ଈର୍ଷା, ଘୃଣା, ରାଗ, କ୍ରୋଧ, ଅହଙ୍କାର ଏଇ କାଦୁଅ ଗୁଡ଼ାକ ଲାଗିଥିବ, ଏଗୁଡ଼ା ମୁହଁ ଉପରକୁ ଫୁଟିକି ଦିଶିବ। କିନ୍ତୁ ରୂପ ଅସୁନ୍ଦରୀ ହଉ, ଯଦି ମନ ଭିତରେ ପ୍ରେମ, ଆନନ୍ଦ, ସ୍ୱଚ୍ଛତା, ପବିତ୍ରତା ଥାଏ, ସିଏ ସମସ୍ତଙ୍କର ପୂଜ୍ୟା, ବନ୍ଦନୀୟା, ନମସ୍ୟା ହେଇଯାଏ। ହାତରେ ଧରିଛି ଚନ୍ଦନ, କାହିଁକି ନା କଂସକୁ ଚନ୍ଦନ ବେଶ କରାଏ ଏ କୁବୁଜା। ତାର ଗୋଟିଏ ନାଁ ଆଜ୍ଞା ତ୍ରିବକ୍ରା, ମାନେ ତିନିଟା ଜାଗାରେ ବାଙ୍କ ଥିବାରୁ ତାକୁ କହନ୍ତି ତ୍ରିବକ୍ରା। ବାପା ମାନେ, ତ୍ରେତା ଯୁଗରେ ଗୋଟିଏ ତିନି ଥିଲା, ଦ୍ୱାପର ଯୁଗରେ ଗୋଟିଏ ତିନି। କ'ଣ ତିନି ନା, ଦ୍ୱାପର ଯୁଗରେ ଆପଣ ଶୁଣିଲେ ତ୍ରିବକ୍ରା, କୁବୁଜି ଯିଏ ତ୍ରିବକ୍ରା ମାନେ ତିନିଟା କୁଜା ତାର ଥିଲା ଦେହରେ, ତା ନାଁ ସେଇଥିପାଇଁ ତ୍ରିବକ୍ରା। ଆଉ ତ୍ରେତା ଯୁଗରେ ତିନିଟା ଜଟ ମୁଣ୍ଡରେ ଥିଲା ବୋଲି ତା ନାଁ ତ୍ରିଜଟା। ଯୋଉ ତ୍ରିଜଟା ବିଭୀଷଣଙ୍କ ଝିଅ ଅଶୋକ ବନରେ ଜନକ ନନ୍ଦିନୀ ମା ସୀତାଙ୍କୁ ଯୋଉ ତ୍ରିଜଟା ଜଗିଥିଲା, ତା ମୁଣ୍ଡରେ ତିନିଟା ଜଟ ଥିଲା, ସେଇଥିପାଇଁ ତାକୁ କହନ୍ତି ତ୍ରିଜଟା। କେହି କେହି ପଣ୍ଡିତ ମତ ଦେଇଛନ୍ତି ତିନିଟା ଜଟ ଥିଲା ବୋଲି ତ୍ରିଜଟା ନୁହଁ। ତ୍ରିଜଟା କାହିଁକି ନା, ତ୍ରିଜଟା ଏଇଥିପାଇଁ ସିଏ ଦିନରେ ତିନିଥର ରୂପ ବଦଳାଏ। ମାନେ ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ହବ ଗୋଟିଏ କୁନି ଝିଅ, ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ହବ ଯୁବତୀ, ସନ୍ଧ୍ୟାରୁ ରାତି ପାହିବା ପର୍ଯ୍ୟନ୍ତ ହବ ଗୋଟିଏ ବୁଢ଼ୀ ରୂପ। କେହି କେହି ପଣ୍ଡିତ ଏକଥା କହିଛନ୍ତି, ତିନିଥର ରୂପ ବଦଳାଏ ବୋଲି ତା ନାଁ ତ୍ରିଜଟା। କିନ୍ତୁ ଆଉ କେହି କେହି କହିଛନ୍ତି ମୁଣ୍ଡରେ ତାର ସବୁ ମା ମାନେ ମୁଣ୍ଡରେ ଗୋଟେ ଜଟ ପାରନ୍ତି, କିନ୍ତୁ ଇଏ ମୁଣ୍ଡରେ ତିନିଟା ଜଟ ସବୁବେଳେ ପାରେ ବୋଲି ତା ନାଁ ମଧ୍ୟ ତ୍ରିଜଟା। ଯାହା ହଉନା କାହିଁକି, କିନ୍ତୁ ଏ କୁବୁଜି ଯିଏ, ଆର ତିନିଟା ବାଙ୍କ ଦେହରେ ଥିବାରୁ ଆ ନାଁ ହେଉଛି ତ୍ରିବକ୍ରା। ଏ ହେଉଛି କୁଜି, କୁବୁଜି, ତାକୁ କୁବୁଜି ବୋଲି କହନ୍ତି। ଏ ବାପା ମା, ସୁନ୍ଦର ଅସୁନ୍ଦର ଜ୍ଞାନ କରିବା ଉଚିତ ନୁହଁ, କେବେ ବି ନୁହଁ। ସୁନ୍ଦର ସୁନ୍ଦର, ଅସୁନ୍ଦର ଅସୁନ୍ଦର। ଆଜ୍ଞା, ସୁନ୍ଦର ଅସୁନ୍ଦର ଭିତରେ କ'ଣ ପାର୍ଥକ୍ୟ ଅଛି? ସୁନ୍ଦରରୁ ଅସୁନ୍ଦର ହେଇଥାଏ। ହଁ, ଆପଣମାନେ କହିବେ ଅସୁନ୍ଦରରୁ ସୁନ୍ଦର ହେଇଥାଏ, କାହିଁ କହିଲେ? ଯଦି ଗୋଟିଏ ପୁଅଟିଏ କି ଝିଅଟିଏ ନିଜେ ଅସୁନ୍ଦର, ଆଜିକାଲି ବିଜ୍ଞାନ ଯୁଗରେ କେତେ କ'ଣ ମାରି ମୁରାକି ସବୁ ସୁନ୍ଦର ହେଇଯାଉଛନ୍ତି। ମୁଁ ସେ ସୁନ୍ଦର କଥା କହୁନି। ସୁନ୍ଦରରୁ ଅସୁନ୍ଦର ଅର୍ଥ ଆଜ୍ଞା, ଚିନିଟା ସୁନ୍ଦର ନା? ହଁ, ଚିନିଟା ମିଠା ମଧୁର, ପାଟିକି ସୁଆଦ। ଆପଣ ଗୋଟେ ପାତ୍ରରେ କିଛି ପାଣି ନେଇକି ତା ଦେହରେ ଚିନି ଗୋଳାନ୍ତୁ, ବହୁତ ଚିନି ଗୋଳାନ୍ତୁ, ଶିରା ହେଇଯିବ। ଯଦି ତାକୁ ନିଆଁରେ ଟିକେ ଅଧିକ ସମୟ ପୋଡ଼ିଦେବେ, ଚିନିଟା ପୋଡ଼ିଗଲା ପରେ ଆଜ୍ଞା ପାଟି କ'ଣ ଲାଗିବ? ଶିରାଟା ପୋଡ଼ିଗଲେ କ'ଣ ଲାଗେ? ମିଠା ଥିବ କି ପିତା? କାହିଁକି? ଯେଉଁମାନେ ନିଜକୁ ଅସୁନ୍ଦର ବୋଲି ଭାବୁଛନ୍ତି, ବାସ୍ତବରେ ସେମାନେ ଅସୁନ୍ଦର ନୁହଁ। ବ୍ରହ୍ମା ତାଙ୍କୁ ଅଧିକ ସୁନ୍ଦର କରୁ କରୁ ସିଏ ଅସୁନ୍ଦର ହେଇଗଲେ। ଚିନିଟା ପୋଡ଼ିଦେଲେ ଯେମିତି ପିତା ହେଇଯାଏ, ବ୍ରହ୍ମା ତାଙ୍କୁ ଅଧିକ ସୁନ୍ଦର କରିବା ପାଇଁ ଚେଷ୍ଟା କଲା ବେଳକୁ ସେ ଟିକେ ଅସୁନ୍ଦର ହେଇଗଲେ। କିନ୍ତୁ ସଂସାରରେ ଅସୁନ୍ଦର କେହି ନାହାନ୍ତି ଆଜ୍ଞା, କାରଣ ଆମକୁ ଯିଏ ତିଆରି କରିଛନ୍ତି ସିଏ ପରା ଚିର ସୁନ୍ଦର। ଆମ ସଂସାରରେ ଯେତେ ମଣିଷ ଆମେ ସମସ୍ତେ ସୁନ୍ଦର।
କେହି ଅସୁନ୍ଦର ନୁହଁ। କବି ପଦେ କହିନଥିଲେ ଆଜ୍ଞା, ଚିର ସୁନ୍ଦରଙ୍କ ସୁନ୍ଦର ସୃଷ୍ଟିରେ ଅସୁନ୍ଦର କାହିଁ ପଡ଼ିବ ଦୃଷ୍ଟିରେ, ଅସୁନ୍ଦର କାହିଁ ପଡ଼ିବ ଦୃଷ୍ଟିରେ।
କାହିଁ ପଡ଼ିବ ଦୃଷ୍ଟିରେ, ଅସୁନ୍ଦର କାହିଁ ପଡ଼ିବ ଦୃଷ୍ଟିରେ।
ଆପଣମାନେ କହିବେ ତାହେଲେ ଅସୁନ୍ଦର ଶବ୍ଦଟା କୁଆଡ଼ୁ ଆଇଲା? ନା କହନ୍ତି ଯାହାକୁ ଜନେ ଅସୁନ୍ଦର, ସୁନ୍ଦରର ସିନା ତାହା ରୂପାନ୍ତର।
ସୁନ୍ଦର ସିନା ତାହା ରୂପାନ୍ତର, ସୁନ୍ଦରର ସିନା ତାହା ରୂପାନ୍ତର।
କହନ୍ତି ଯାହାକୁ ଜନେ ଅସୁନ୍ଦର, ଇଏ ସୁନ୍ଦରର ସିନା ତାହା ରୂପାନ୍ତର। ମନେ ରଖିବେ ଆଜ୍ଞା, କାହାକୁ ଅସୁନ୍ଦର ଅସୁନ୍ଦରୀ ଭାବନ୍ତୁନି, ସମସ୍ତେ ସୁନ୍ଦର। ମୁଁ ଜଣଙ୍କ ଘରକୁ ଯାଇଥିଲି, ସେ ଭଦ୍ରଲୋକଟି ମୋତେ କରିକି ଖାଇବାକୁ ଦେଲା। ମୁଁ ଯେତେବେଳେ ତା ଜିନିଷଟି ପାଟିରେ ଦେଲି, ମୁଁ କହିଲି ଭାଇ ଏଟା ଭଲ ଲାଗୁନି ଖାଇବାକୁ। ସେ ଲୋକଟି ମୋତେ ହଠାତ୍ କହୁଛି, କହିଲା ଆଜ୍ଞା ଆପଣଙ୍କ ମନ ଭଲ ନାହିଁ କି? ମୁଁ କହିଲି କାହିଁ? କହିଲା ଆଜ୍ଞା ସମସ୍ତେ ଖାଇଲେ ସମସ୍ତଙ୍କୁ ସୁଆଦ ଲାଗିଲା, ଆପଣଙ୍କୁ ଭଲ ଲାଗିଲାନି। ତା ଅର୍ଥ ଆପଣଙ୍କ ମନ ଯଦି ଭଲ ନଥିବ, ଭଲ ଜିନିଷ ହେଲେ ବି ସୁଆଦ ଲାଗିବନି। ମୁଁ କାହିଁ କହିଲି ଏ କଥା ଆଜ୍ଞା? ଯେତେ ସୁନ୍ଦର ହଉନା କାହିଁକି, ଯଦି ଭିତରେ ଭାବ ଭକ୍ତି ପ୍ରେମ ଭଲ ପାଇବା ଗୁଣ ନାହିଁ ଆଜ୍ଞା, ତାହେଲେ ସେ ସୁନ୍ଦରତାରେ କିଛି ମୂଲ୍ୟ ନାହିଁ। ଏ ସୁନ୍ଦରତା ରହିବ ଆଜ୍ଞା? ରହିବ ଏ ସୁନ୍ଦରତା? ଆମ ଦେହ ସୁନ୍ଦର, ଆମ ମୁହଁ ସୁନ୍ଦର, ଆମେ ଯୋଉ କହି ହଉଛନ୍ତି ରହିବ? ମନବୋଧ ଚଉତିଶାରେ କଣ ଲେଖା ହେଇଛି? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିତ୍ର ପ୍ରତିମା
ପ୍ରାୟ ଦିଶୁ ସୁନ୍ଦର,
ଚିରି ଭିତରେ ଦେଖ କିନାର ଖାର। ଆହା, ଚିରି ଭିତରେ
ଦେଖ କିନାର ଖାର।
ଆମେ ଭାରି ସୁନ୍ଦର, କିନ୍ତୁ ଚିରିକି ଭିତରେ ଦେଖିଲେ ଆଜ୍ଞା, ଏ ଦେହ ଭିତରେ କେତେ ବିଷ୍ଠା, ମଳ, ମୂତ୍ର, ରକ୍ତ, ପୂଜ, ମାଂସ କେତେ କ'ଣ ଅଛି ତା ଭିତରେ। ଆମ ଭିତରଟା ଦେଖନ୍ତୁ, ଉପରଟା ଚିକି ଚିକି, ଲାଭ କ'ଣ ଆଜ୍ଞା? ମହାକାଳ ଫଳ ବଡ଼ ସୁନ୍ଦର, ଭିତରେ ଦେଖିଲେ ପୋଡ଼ା ଅଙ୍ଗାର। ଏ ମଣିଷ ସେଇ ଆଜ୍ଞା। ହଁ, ଆମେ ଯଦି ଭିତରଟାକୁ ଦେଖନ୍ତେ, ଆମ ଦେହ ଭିତରେ କ'ଣ କ'ଣ ଅଛି ବୋଲି, ତାହେଲେ ଆମ ଉପରଟା ଏଡ଼େ ଚିକି ଚିକି ଆମେ କରନ୍ତେନି। ସାଧୁ ସନ୍ଥ ସଂସାର ତ୍ୟାଗୀ ସନ୍ନ୍ୟାସୀମାନେ ଭିତରଟା ଦେଖିଛନ୍ତି ବୋଲି ଉପର ଚିକିଚିକିଆକୁ ଛାଡ଼ି ଦେଇଛନ୍ତି, ଦରକାର ନାହିଁ। ଅନେକ ସମ୍ପ୍ରଦାୟର ସାଧୁମାନେ ଆଜ୍ଞା ମାଟିରେ ଶୋଉଛନ୍ତି, ହଁ, ବକଳା ପିନ୍ଧୁଛନ୍ତି, ଗଛର ବକଳ। କାହିଁକି ନା ସେମାନେ ଭିତରଟାକୁ ଦେଖିଛନ୍ତି ଆଜ୍ଞା। ଭିତରଟା କେଡ଼େ ଅସୁନ୍ଦର ଦେଖିଛନ୍ତି ବୋଲି ଉପର ସୁନ୍ଦରତାକୁ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। କୁବୁଜି ଆସୁଛି, ଦେଖିବାକୁ ଅସୁନ୍ଦର, ଭଗବାନଙ୍କ ପାଖରେ ପହଞ୍ଚିବ, କ'ଣ ହବ? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।